ପ୍ରକାଶ ପାଇଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ, ଯାହାକୁ ନେଇ ଆପଣ ଜାଣିଥିବେ, ଯେତେବେଳେ ମାଟ୍ରିକ ପରୀକ୍ଷା ହୁଏ, ଅଭିଭାବକଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା ଏ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଥାଏ। ଯେତିକି ଉତ୍ସାହ ଥାଏ, ସମସ୍ତଙ୍କ ମଧ୍ୟରେ ଗୋଟେ ଆଶଙ୍କା ଥାଏ କି ଏଥର ପରୀକ୍ଷା ଫଳ କ'ଣ ହେବ, କେଉଁ ପିଲା ଏଥର ବାଜି ମାରିବ, ଏକୁ ନେଇ ଯେଉଁ ଆଶଙ୍କା ଥାଏ। ସେଇ ହିସାବରେ ଯଦି ଦେଖିବା, ପାଖାପାଖି 95.33% ରାଜ୍ୟରେ ଫଳ ରହିଥିଲା ବେଳେ ଅନୁଗୁଳ ଜିଲ୍ଲାରେ ଆମେ ଯଦି କହିବା 95.55% ରହିଛି। ଆଉ ଆମେ ଅଛୁ ବର୍ତ୍ତମାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ, ଯାହାକି ରେଜଲ୍ଟ 100% ହେଇଛି। ଆଉ ମୋ ପଛପଟେ ଦେଖୁଥିବେ, ଇଏ ହେଉଛି ସେଲିବ୍ରେସନର ମାହୋଲ, କାହିଁକିନା ଯେହେତୁ 100% ରେଜଲ୍ଟ ହେଇଛି, କେଉଁଠି ନା କେଉଁଠି ଗୁରୁଜୀ ଗୁରୁମାଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ସମସ୍ତଙ୍କ ମଧ୍ୟରେ ଉତ୍ସାହ। ତାରି ଭିତରେ ବି ଟିକେ ଉଣା ଅଧିକେ ସେମାନଙ୍କର ମନର ଦୁଃଖ ଥାଏ ଯେ ନମ୍ବରକୁ ନେଇକି ସମସ୍ତଙ୍କ ମଧ୍ୟରେ ଟିକେ ଉଣା ଅଧିକେ ଟିକେ ଦୁଃଖ ଥାଏ। ତା ଭିତରେ ଆମେ ଆଲୋଚନା କରିବା। ଆମ ପାଖରେ କିଛି ଭାଇମାନେ ଅଛନ୍ତି, ସେମାନେ ରେଜଲ୍ଟ ଭଲ କରିଛନ୍ତି, ମୁହଁର ହସ କହୁଛି ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଟିକେ ନିଶ୍ଚିତ ଭଲ ରେଜଲ୍ଟ ହେଇଛି। କେତେ ମାର୍କ ରହିଛି?
540।
ଆଚ୍ଛା, କେମିତି ଲାଗୁଛି? କ'ଣ ଆଶା ଥିଲା? ପ୍ରକୃତରେ 540 ସନ୍ତୁଷ୍ଟ?
ସନ୍ତୁଷ୍ଟ। ଆଉ 1-2% ଆଶା ଥିଲା, ଆଉ ରହିଲା 5।
କେଉଁଟାରେ ମାର୍କ ଟିକେ କମିଗଲା ଭାବୁଛନ୍ତି କି? ଏଇ ଯେଉଁ ମାର୍କ କମିବା, କ'ଣ ଭାବୁଛନ୍ତି, କେଉଁଠି ତ୍ରୁଟି ରହିଲା? ଆପଣଙ୍କ ଗୋଟେ ତ୍ରୁଟି ରହିଲା ନା ଅନ୍ୟ କିଛି ତ୍ରୁଟି ରହିଗଲା?
ମୋର ହିଁ ତ୍ରୁଟି ରହିଥିଲା, ଇତିହାସ ଭୂଗୋଳରେ ମାର୍କ କମିଛି। ସେଇ ମାର୍କଟା 1-2%ରୁ ଆଶା ଟିକେ କମେଇ ଦେଉଛି ମୋତେ।
କମେଇ ଦେଇଛି।
ହଁ।
କ'ଣ କହିବେ, ଏଇ ଯେ ରେଜଲ୍ଟ ଆଜି ଦେଖୁଛନ୍ତି, ଛିଡ଼ା ହେଇଛନ୍ତି ଗୁରୁଜୀ ଗୁରୁମା ବି ହେଇଥିବେ, ଏ ଶ୍ରେୟ ପ୍ରକୃତରେ ବେଶୀ ଭାବରେ ଯଦି ଦେଖିବା କେମିତି କ'ଣ ଦେବେ କାହାକୁ?
ଶ୍ରେୟ ମୁଁ ତ ମୋ ଗୁରୁଜୀ ଗୁରୁମାମାନଙ୍କୁ ସବୁବେଳେ ଦେବି, ଆଉ ମୋ ପିତାମାତା ସବୁବେଳେ ମୋତେ ପଢ଼ାଇବାରେ ସାହାଯ୍ୟ କରିଥିଲେ। ଗୁରୁଜୀ ଗୁରୁମାମାନେ ତାଙ୍କର ଶିକ୍ଷା ଦ୍ୱାରା ମୋତେ ଏଇ ପର୍ଯ୍ୟନ୍ତ ପଠେଇଛନ୍ତି।
ଆଉ ଜଣେ ଭାଇ ଅଛନ୍ତି। ଭାଇ, କେତେ ରେଜଲ୍ଟ ହେଇଛି? ପୁରା ଠାକୁରଙ୍କ ପାଖକୁ ଯାଇଛନ୍ତି, ସେ ସିନ୍ଦୁର ମାରିକି ବି ଆସିଛନ୍ତି।
ଆଜ୍ଞା।
ହସ ବି କହୁଛି, ନିହାତି ରେଜଲ୍ଟ ଭଲ ହେଇଥିବ, ଖୁସି ଅଛନ୍ତି?
ଆଜ୍ଞା, ଏଥର ମୋର 544 ନମ୍ବର ରହିଅଛି। ଆଉ ଏବେ ମୁଁ ଯେଉଁ ସ୍ତରରେ ଅଛି, ତାହାର ମୁଖ୍ୟ ଶ୍ରେୟ ତ ମୁଁ ମୋ ଗୁରୁଜୀ ଗୁରୁମାଙ୍କୁ ଦେବି। ବାପା ମା ସମସ୍ତଙ୍କର ଆଶୀର୍ବାଦ ପାଇଁ ମୋର ଆଜି ଏହି ନମ୍ବର ରହିଛି।
ନିଶ୍ଚିତ ଭାବେ ଶିକ୍ଷା ମାନେ ଯେଉଁ ଗୁରୁଜୀ ଗୁରୁମାକୁ ଦେବେ ସେ ଟିକେ ମନ ଦୁଃଖ କ'ଣ ପାଇଁ? କେତେ ମାଟ୍ରିକ ସବୁଠୁ ମାନେ ବଡ଼ ଗୁରୁତ୍ୱପୂର୍ଣ୍ଣ ଏ ଯେଉଁ ପରୀକ୍ଷାରେ ମାନେ ପଢ଼ାର ମାନେ ପାହାଚ ଅତିକ୍ରମ ତ କଲେ, ଫେର ମନ ଦୁଃଖ କାହିଁକି?
ମୋ ଦୁଃଖ ଯେ ଆଉ ଟିକେ ପରିଶ୍ରମ କରିଥିଲେ 93 କି 94% ରହିଥାନ୍ତା।
ହଁ, କେତେ ରହିଲା?
ମୋର 92% ରହିଗଲା। ଯେତେବେଳେ ପରୀକ୍ଷା ପାଖେଇ ଆସୁଥିଲା, ମୋ ନିଜର ପରିଶ୍ରମ ତ ବହୁତ ଥିଲା, ତା ସହିତ ଗୁରୁଜୀ ଗୁରୁମାନଙ୍କର ମଧ୍ୟ ବହୁତ ଚେଷ୍ଟା ଥିଲା। ସେମାନେ ମୋର ଏଇ ସ୍ତରକୁ ପହଞ୍ଚିବା ପାଇଁ ବହୁତ ପ୍ରକାର ଚେଷ୍ଟା କରିଛନ୍ତି।
ତଥାପି ମନ ଖୁସି ନା ନୁହଁ?
ଖୁସି ଅଛି।
ମନ ଖୁସି ଅଛି। ଆଉ ଜଣେ ଭଉଣୀ ଅଛନ୍ତି, ନିଶ୍ଚିତ ଜଣାପଡ଼ୁଛି ଯେ ନିଶ୍ଚିତ ନିହାତି ଖୁସି ଥିବ। କୁନି ଭଉଣୀଟେ, କେତେ ମାର୍କ ରହିଲା? ମାଟ୍ରିକରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଆପଣ, ନେକ୍ସଟ ତ ପ୍ଲାନିଂ ବହୁତ ହେଇଥିବ, ରେଜଲ୍ଟକୁ ନେଇ କେତେ ଖୁସି?
ରେଜଲ୍ଟକୁ ନେଇ ମୁଁ ବହୁତ ଖୁସି ଅଛି।
ଖୁସି ଅଛି।
ବାପା ମାଆଙ୍କ ପ୍ରେରଣା, ଗୁରୁଜୀ ଗୁରୁମାଙ୍କ ପ୍ରେରଣା, ମୋ ପାଇଁ ଥିବା ଚେଷ୍ଟା ଫଳରେ ମୁଁ ଆଜି ଏହି ସ୍ଥାନରେ ପହଞ୍ଚିଅଛି ଭଗବାନଙ୍କ
କିଏ ଆସିଛନ୍ତି ଘରୁ? କିଏ ଆସିଛନ୍ତି ଆଜି?
ମାମା ଆସିଛନ୍ତି।
କାହାନ୍ତି? କ'ଣ କହିବେ ମ୍ୟାଡ଼ାମ୍, ଝିଅ ଆଜି ସଫଳତା ପ୍ରଥମ 5 ଅତିକ୍ରମ କଲା, ୟା ପରବର୍ତ୍ତୀ ସବୁ ହେବ, କିନ୍ତୁ ମାଟ୍ରିକ ଗୋଟେ ବହୁତ ବଡ଼ ଇଏ ରଖେ।
ମୁଁ ବହୁତ ଖୁସି।
କେତେ ଖୁସି? ଆଉ ଟିକେ ପରସେଣ୍ଟେଜ କମିଗଲା କି?
ବହୁତ। ନାଇଁ, କମିନା। ଝିଅର ପରିଶ୍ରମ ଅନୁସାରେ ବହୁତ ବହୁତ ଝିଅ ପରିଶ୍ରମ କରିଛି। ସେ ରାତି ଅନିଦ୍ରା ହେଇ, ତାକୁ କହିବାକୁ ପଡ଼େନି, ସେ ବହୁତ ପରିଶ୍ରମ କରିଛି। ଆଉ ଟିକେ ଝିଅ ରଖିଥିଲେ ଭଲ ହେଇଥାନ୍ତା, କିନ୍ତୁ ତା ପରିଶ୍ରମ ଅନୁସାରେ ସେ ବହୁତ ରଖିଛି।
ନିଶ୍ଚିତ ଭାବେ ଦେଖୁଛନ୍ତି, ଇଏ ହେଉଛି ଖୁସିର ଲୁହ, କାହିଁକିନା ଝିଅ ପରିଶ୍ରମ କରିକି ଆଜି ମାଟ୍ରିକ ପରୀକ୍ଷା ଉତ୍ତୀର୍ଣ୍ଣ ହେଇଛି। ତା ସହିତ ଆପଣ ଦେଖୁଛନ୍ତି ଗୁରୁଜୀ ଗୁରୁମା ମାନେ ପିଲାଙ୍କର ଯେଉଁ ସଫଳତାକୁ ନେଇକି ହାତରେ ମିଠା ରଖିଛନ୍ତି ଯେ ସମସ୍ତ ପିଲାଙ୍କୁ ଦେବେ, କାହିଁକିନା ଇଏ ଯେଉଁ ସଫଳତା ବହୁତ କମ୍ ପିଲାମାନଙ୍କୁ ମିଳିଥାଏ, ଯେଉଁମାନଙ୍କର ପରିଶ୍ରମ କରିଥାନ୍ତି ସେମାନଙ୍କୁ ମିଳିଥାଏ। ଆମେ ସ୍କୁଲର ଗୁରୁଜୀ ଅଛନ୍ତି ଯେ ଆମେ ତାଙ୍କ ସହିତ ଆଲୋଚନା କରିବା, ପ୍ରଧାନ ଆଚାର୍ଯ୍ୟ ଅଛନ୍ତି କି ପ୍ରକୃତରେ ଯେଉଁ ପିଲାମାନେ, ଗୁରୁଜୀ କ'ଣ କହିବେ? ଆମେ ଦେଖୁଛୁ ପୁରା ସେଲିବ୍ରେସନର ମାହୋଲ ଚାଲିଛି ସ୍କୁଲରେ, ଯେଉଁ 100% ରେଜଲ୍ଟ ମଧ୍ୟ ଆସିଛି। A1ର ଆମେ ଯଦି କହିବା ଅନୁଗୁଳ ଜିଲ୍ଲାରେ 79 ଜଣ ପିଲା A1 ଅଛନ୍ତି। ଆମ ସରସ୍ୱତୀ ଶିଶୁ ମନ୍ଦିରରେ କେତେ ପିଲା A1 pass ହୋଇଛନ୍ତି?
ଆମର ଶିଶୁ ମନ୍ଦିରରେ 10 ଜଣ ଭାଇ ଭଉଣୀ ଆମର A1 ପାଇଛନ୍ତି। ଆଉ ପ୍ରତିବର୍ଷ ଆମର ଭଲ ପରୀକ୍ଷା ଫଳ ହୁଏ। ଏ ବର୍ଷ ବି ଭଲ ପରୀକ୍ଷା ଫଳ ହେଇଛି। ଆମର ଭାଇ ଭଉଣୀମାନଙ୍କର ଯେଉଁ ପରିଶ୍ରମ, ସେ ଗୋଟେ ପ୍ରକାର ସାର୍ଥକ ହେଇଛି। ଆଉ ଦୀର୍ଘ 12 ବର୍ଷ ହେଲା ତ ଆମର 100% ରେଜଲ୍ଟ ହେଉଛି। ଏ ବର୍ଷ ବି ସମସ୍ତ ଗୁରୁଜୀ ଗୁରୁମାଙ୍କର ପରିଶ୍ରମ, ପରିଚାଳନା ସମିତିର ମାର୍ଗଦର୍ଶନ, ଶିକ୍ଷା ବିକାଶ ସମିତିର ଦିଗ୍ଦର୍ଶନ ଦ୍ୱାରା ଆମେ ସବୁ ବର୍ଷ ଏ ପ୍ରକାର ରେଜଲ୍ଟ ଆମେ ପାଇପାରୁଛୁ। ଆଉ ପ୍ରକୃତରେ ଏହା ହିଁ ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ।
ନିଶ୍ଚିତ ଆମେ କହିବା ଆଉ ଟିକେ ଅଧିକା ରେଜଲ୍ଟ ଗୋଟେ, ଯଦିଓ 100% ହେଉଛି ରେଜଲ୍ଟ, କିନ୍ତୁ କେଉଁଠି ନା କେଉଁଠି ଟିକେ ଟପ୍ ଭିତରେ ରହିବା ପାଇଁ ଟିକେ ଇଚ୍ଛା ଥାଏ, କମିଗଲା କି ଟିକେ?
ନାଇଁ, ଆମେ ଚେଷ୍ଟା କରୁଛୁ ଭାଇ ଭଉଣୀଙ୍କର ଷ୍ଟାଣ୍ଡାର୍ଡ଼ ଯେମିତି ବଢ଼ିବ ଉପରକୁ, ଆଉ ଛାତ୍ରଛାତ୍ରୀ ମଧ୍ୟ ତାଙ୍କ ଲେଭେଲରେ ଚେଷ୍ଟା କରୁଛନ୍ତି।
ଆମେ ବି ଭାବୁଛୁ, ଯେମିତି 2 ବର୍ଷ ତଳେ ଆମର ଜଣେ ଭାଇ ଷ୍ଟେଟ୍ରେ ପାଇଥିଲେ ପୋଜିସନ୍, ସେଇ ଇଚ୍ଛା ଆମମାନଙ୍କର ସମସ୍ତଙ୍କର ଅଛି। ଦେଖାଯାଉ, ଆଗାମୀ ଦିନରେ ଭଗବାନଙ୍କର ଆଶୀର୍ବାଦ ନିଶ୍ଚୟ ତାକୁ ମଧ୍ୟ ଆମେ ପୂରଣ କରିବୁ।
ହିସାବରେ ପ୍ରଧାନ ଆଚାର୍ଯ୍ୟ ଯିଏକି ସୂଚନା ଦେଉଥିଲେ ଯେ ପିଲାମାନଙ୍କର ଯେଉଁ ସଫଳତା ତାକୁ ନେଇ ଖୁସି ଅଛନ୍ତି। ଗୁରୁମା ଟିକେ ଆମେ ସାର୍ ଆମେ ଦେଖୁଥିଲୁ ଯେଉଁ ଗୁରୁଜୀ ଭଳିଆ କହୁଥିଲେ, ଗତ ଥରେ ମାତ୍ର ରାଜ୍ୟରେ ସଫଳତା ହାସଲ ପାଇଥିଲେ, କିନ୍ତୁ 100% ସ୍କୁଲ ପାସ୍ ହାର ରହିଛି। ଆଉ କ'ଣ ଟିକେ ହେଇପାରିଥାନ୍ତା? ପିଲାମାନଙ୍କୁ ଆପଣ ଦେଖୁଛନ୍ତି ସମସ୍ତେ ଖୁସି, ଗାର୍ଡ଼ିଆନ୍ ବି ମଧ୍ୟ କହୁଥିଲେ, ମୁଁ କୋଉ କୋଉ କାନ୍ଦୁ ବି ଥିଲେ ଆପଣ ଦେଖୁଥିଲେ, ଆଉ କ'ଣ ଟିକେ ହେଇପାରିଥାନ୍ତା?
ନାଇଁ, ଏ ବର୍ଷ ପୂର୍ବ ବର୍ଷ ଅପେକ୍ଷା ଭଲ ରେଜଲ୍ଟ ହେଇଛି। ଆଉ ଏବେ ଆମ ପାଖରେ ଯାହା ଖବର ଆସିଛି, ଆମର ତ ବର୍ତ୍ତମାନ ଟପର ରହିଛି ବୋଧେ ସୁମିତ କୁମାର ଦାସ, ନୀଳକଣ୍ଠ ନଗର, 582। ମୁଁ ପୁରା ଓଡ଼ିଶାର ସବୁ ଶିଶୁ ବିଦ୍ୟା ମନ୍ଦିର ସହିତ ସମ୍ପର୍କ ରହୁଛି, ଷ୍ଟେଟ୍ର କୋଅର୍ଡ଼ିନେଟର ଅଛି ସେକେଣ୍ଡାରୀ ଏଜୁକେସନର। ଏବେ ସୁମିତ କୁମାର ଦାସ 582, ଅଙ୍କିତା ସାହୁ 582, ଅର୍ଚିତା ଆଚାର୍ଯ୍ୟ 580, ଏ ଆଶୁତୋଷ ସରାଫ 580, ଶ୍ରିୟା ଜ୍ୟୋତିର୍ମୟୀ ପାଢ଼ୀ 580। ମାନେ ଟପରରେ ଏମାନେ ସମସ୍ତେ ଆମର ଅଛନ୍ତି ପୁରା ଓଡ଼ିଶାରେ। ଆଉ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ଭଲ ହେବ ଆମର ଆଶା ଅଛି। ଏବେ ଜିଲ୍ଲା କେନ୍ଦ୍ର ଗୁଡ଼ିକ ସବୁ ରିପୋର୍ଟ ଦେଉଛନ୍ତି, ପୁରା ରିପୋର୍ଟ ଆସିଗଲେ ଆମେ ତାକୁ କନସଲଟେଟ୍ କରିକି ଆପଣଙ୍କୁ
276 ଜଣ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଦେଇଥିଲେ ପରୀକ୍ଷା, 100% ରେଜଲ୍ଟ ହେଇଛି। A1 ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଆସିଲାଣି?
A1 ତ 10 ଜଣ ଆମର ଏଇ ଅନୁଗୁଳ ଶିଶୁ ମନ୍ଦିର 10 ଜଣ ଅଛନ୍ତି। କିନ୍ତୁ ଆପଣ ଯଦି ବଡ଼ ସ୍କୁଲମାନଙ୍କୁ ଦେଖିବେ, ଆମର ଯେଉଁଠି 341 ପିଲା ପରୀକ୍ଷା ଦେଇଥିଲେ, ଯେମିତି ନୀଳକଣ୍ଠ ନଗର, ସେଥିରେ 98 ପିଲା A1 ଆସିଛନ୍ତି। ଆଉ A2 ଆସିଛନ୍ତି 161, B1 ଆସିଛନ୍ତି 56, B2 ଆସିଛନ୍ତି 22। ଏ ପ୍ରକାର ଭଲ ରେଜଲ୍ଟ ଏ ବର୍ଷ ଦେଖିବାକୁ ମିଳୁଛି। ଏବେ ଆମର ସନ୍ଧ୍ୟା ହଉ ହଉ ପ୍ରାୟ ସବୁ ଜିଲ୍ଲାରେ ଆସିଯିବ, ଆମେ କହିପାରିବୁ ଯେ ଆମର ସ୍ଥିତି ପୂର୍ବ ବର୍ଷ ଅପେକ୍ଷା କେତେ ଅଧିକ ହେଇଛି।
ପିଲାକୁ ପଢ଼େଇଲେ, ଇଏ କଲେ, ଦଶମ ପାସ୍ କଲେ, ସେମାନେ ଆପଣଙ୍କୁ ସ୍କୁଲ ବର୍ତ୍ତମାନ ଛାଡ଼ିବେ, ପିଲାମାନଙ୍କୁ କ'ଣ କହିବେ?
ଆମେ କହିବୁ ଯେ ଆମର ବର୍ତ୍ତମାନ 15ଟି +2 ସ୍କୁଲ ଓଡ଼ିଶା ସାରା ଅଛି। ଏଇ ଗାନ୍ଧୀ ମାର୍ଗ ଅନୁଗୁଳ ବି ଗୋଟେ +2 ଅଛି, ନୀଳକଣ୍ଠ ନଗର ବି +2 ଅଛି। ଆମର ଏବେ ଭୁବନେଶ୍ୱରରେ ଆମର ବି ବରମୁଣ୍ଡାରେ ଗୋଟେ +2 ଅଛି, ନୀଳାଦ୍ରି ବିହାରରେ ଅଛି, ଆଉ ବଡ଼ଗଡ଼ ବିଟ୍ କଲୋନୀ ସେଠି ବି ଗୋଟେ +2 ଅଛି, ତୁଳସୀପୁରରେ ଗୋଟେ +2 ଅଛି। ଆମର +2 ମାନଙ୍କରେ ସେମାନେ ଜଏନ୍ କରନ୍ତୁ। ଯେଉଁ ଧାରାରେ ଆମେ ତାଙ୍କୁ ପଢ଼େଇଛୁ ଏ ପର୍ଯ୍ୟନ୍ତ, ପ୍ରାରମ୍ଭରୁ ଏ ପର୍ଯ୍ୟନ୍ତ, ସେଇ ଧାରାରେ ସେମାନେ +2 ପର୍ଯ୍ୟନ୍ତ ଯଦି ଅତିକ୍ରମ କରିଯିବେ, ତାହେଲେ ତାଙ୍କ ଜୀବନରେ ଯେକୌଣସି ଚ୍ୟାଲେଞ୍ଜକୁ ସେମାନେ ସ୍ୱୀକାର କରିପାରିବେ। ସେଭଳିଆ ଗୋଟେ ସରାଉଣ୍ଡିଂ ଆମର +2 ମାନଙ୍କରେ ଦିଆଯାଉଛି। ତେଣୁ ମୁଁ ସମସ୍ତ ଯେଉଁ ଛାତ୍ରଛାତ୍ରୀ ବର୍ତ୍ତମାନ ଉତ୍ତୀର୍ଣ୍ଣ ହେଇଛନ୍ତି, ସମସ୍ତଙ୍କୁ ଆଗ୍ରହ କରିବି ସମସ୍ତେ +2 ଆମର ଶିଶୁ ମନ୍ଦିରରେ ଜଏନ୍ କରନ୍ତୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଏବଂ ଦେଖୁଥିଲେ କି କେଉଁଭଳି ଭାବେ ମାହୋଲ ରହିଛି ଏବଂ ସରସ୍ୱତୀ ଶିଶୁ ମନ୍ଦିର ଯେଉଁ ସଫଳତା ରହିଛି, ଏ କହୁଥିଲେ ଅଭିଭାବକ ଠାରୁ ଆରମ୍ଭ କରି ଗୁରୁଜୀ ଗୁରୁମା ଏମାନେ ସମସ୍ତେ କହୁଥିଲେ କି ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି ସେମାନଙ୍କର ଉଜ୍ଜଳ ଭବିଷ୍ୟତ ଆଗକୁ ହେଉ, ସେମାନଙ୍କର ସହିତ ସାର୍ଙ୍କର ଆଶୀର୍ବାଦ ରହିଛି। କିନ୍ତୁ ସରସ୍ୱତୀ ଶିଶୁ ମନ୍ଦିର ଯେଉଁ ସଫଳତା ରହିଛି ଏହା ସବୁଠୁ ଓଡ଼ିଶାର ଅନନ୍ୟ। ଅନୁଗୁଳରୁ କ୍ୟାମେରା ପର୍ସନ ବିରଜା ପ୍ରସାଦଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।